ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ରାକେଶ, ବୟସ ପ୍ରାୟ 14 ବର୍ଷ ପାଖାପାଖି, 13-14 ବର୍ଷ ହେବ। ରାକେଶ ସେ ସମୟରେ ସ୍କୁଲରେ ପାଠ ପଢ଼ୁଥାଏ। ସ୍କୁଲରେ ଖରାଦିନ ଛୁଟିରେ ରାକେଶ ବାହାରିଗଲା କଲିକତା। କଲିକତାରେ ତାର ବାପା ସେଠି ଚାକିରି କରିଥାନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଥାଏ। ତ ସେ ଗଲା ତା ବାପାଙ୍କ ପାଖରେ କିଛି ଦିନ ଖରାଦିନ ଛୁଟି ବିତେଇବା ପରେ ପୁଣି ବାହାରି ପଡ଼ିଲା ଗାଁକୁ, କାରଣ ସ୍କୁଲରେ ବି ପୁଣି ଆଉଥରେ ପଢ଼ିବାର ତାକୁ ଅଛି, ସ୍କୁଲ ବି ଖୋଲିଗଲାଣି। ତ ସିଏ ଟ୍ରେନରେ ତାକୁ ତା ବାପା ଆଣି ବସେଇଦେଲେ, ସାଙ୍ଗରେ ଜଳଖିଆ ପତ୍ର ସବୁ ଦେଇଦେଲେ। କହିଲେ, ବାପା, ପହଞ୍ଚିକି ମୋତେ ସାଙ୍ଗେ ସାଙ୍ଗେ ଚିଠି ଦେବୁ, କାରଣ ସେତେବେଳେ ଫୋନ୍ର ସୁବିଧା ନଥାଏ, ଚିଠି ହିଁ ଦିଆ ନିଆ ଚାଲିଥାଏ। ତ ସିଏ ଟ୍ରେନରେ ବସିଥାଏ। ତ ଯେତେବେଳେ ପାଖାପାଖି ଓଡ଼ିଶା ପାଖାପାଖି ହେଇଛି, ସେତେବେଳକୁ ପ୍ରାୟ ଲୋକ ଓହ୍ଲେଇକି ଗଲେଣି ଭାରି, ସେଇ ଡବାଟି ପୁରା ଖାଲି ଅଛି। ଆଉ ସିଏ ଦେଖିଲା କି ଗୋଟେ ସ୍ତ୍ରୀ ଲୋକଟା ଆସିକି ତାର, ମାନେ ସିଏ ବସିଛି ତା ସାମ୍ନାରେ ଦୂରରେ ଟିକେ ବସିଲା, ଯେଉଁଠି ସିଟ୍ ଫାଙ୍କା ଥିଲା। ଆଉ ସେ ସ୍ତ୍ରୀ ଲୋକଟି ଦେଖିବାକୁ ଭାରି ଭୟଙ୍କର ଥାଏ। ଧଳା ଶାଢ଼ୀ ପିନ୍ଧିଥାଏ, ଶାଢ଼ୀ ଗୁଡ଼ା ପ୍ରାୟ ମଳି ମଳି ଅସନା ମସନା ହେଇଯାଇଥାଏ, ଚୁଟି ଗୁଡ଼ାକ ଖୋଲା ରଖିଥାଏ। ତ ରାକେଶ ଭାବିଲା କି ଇଏ ବୋଧେ କୌଣସି କେଉଁଠି ଭିକ ଫିକ ମାଗୁଥିବ କି କ'ଣ ପାଗଳଟେ ହେଇଥିବ, ଏମିତି ଅନେକ କିଛି ଭାବୁଥାଏ। କିନ୍ତୁ ତା ଆଡ଼ିକି ତାର ଲକ୍ଷ୍ୟ ନଥାଏ। ସିଏ ତାର ଟ୍ରେନ୍ ରାସ୍ତାକୁ ସବୁ ଦେଖୁଥାଏ, କାହିଁକିନା ସେ ସବୁ ଗଛ ବୃଛ ଦେଖିବାକୁ ତାକୁ ବି ଟ୍ରେନରେ ବସିକି ଭାରି ମଜା ଲାଗୁଥାଏ। ସିଏ କିଛି ସମୟ ପରେ ଦେଖିଲା ବେଳକୁ, ହଠାତ୍ ଚାହିଁଲା, ସେ ସ୍ତ୍ରୀ ଲୋକଟା ଆଉ ସେ ଜାଗାରେ ନାହିଁ, ପୁରା ଗାୟବ। ତ ସିଏ କ'ଣ କଲା, ଟ୍ରେନ୍ ଟିକେ ମାନେ ପହଞ୍ଚିଗଲା ଓଡ଼ିଶା। ପହଞ୍ଚିବା ପରେ ଭୁବନେଶ୍ୱରରେ ଟିକେ ସ୍ଲୋ ସ୍ଲୋ ଚାଲୁଥାଏ। ଇଏ କହିଲା, ମୁଁ ଏଇଠି ଓହ୍ଲେଇ ପଡ଼ିବି। ତ ଏମିତି କିଛି ଭାବି ସେ ଯେତେବେଳେ ଆସିକି ଟ୍ରେନ୍ କବାଟ ପାଖରେ ବା ସେଠି ଠିଆ ହେଇକି ଦେଖେ କି ଆଉ କେତେ ସମୟ ଲାଗିବ ବା କେତେ ଜଲ୍ଦି ସେ ଟ୍ରେନ୍ଟି ରହିବ, ସେ ଦେଖିଲା କି ସେଇ ସ୍ତ୍ରୀ ଲୋକଟି ତାକୁ ପଛରୁ ଧକ୍କା ଦେଲା। ଧକ୍କା ଦେଲା ଭିତରେ ସିଏ କ'ଣ କଲା ନା, ସେ ଯେଉଁ ଟ୍ରେନ୍ର ଲୁହାର ସବୁ ରଡ଼୍ ଥାଏ, ତାକୁ ଧରି ପକାଇଲା। ଧରି ପକାଇବା ପରେ ସେ ସ୍ତ୍ରୀ ଲୋକର ସେ ମୁହଁକୁ ଦେଖିଲା। ଓଫ୍, କି ବିକୃତ ମୁହଁ, ଭୟଙ୍କର ମୁହଁ! ସେ ଜାଣିଦେଲା ଯେ ଇଏ ମଣିଷ ନୁହଁ, କାରଣ ଇଏ ସ୍ତ୍ରୀ ଲୋକଟି କିଛି ଗୋଟେ ଖରାପ ଶକ୍ତି। ତ ସେ ସ୍ତ୍ରୀ ଲୋକଟି ଧକ୍କା ଦେଇ ଦେଇକି ପୁଣି ଗାୟବ ହେଇଗଲା। ସେ କିଛି ସେଇଠି ବହୁତ କଷ୍ଟରେ ଲଟକି ଲଟକି, ସେ ଟ୍ରେନ୍ଟା ସେତେବେଳେ ସ୍ଲୋ ଚାଲିଥିଲା ବୋଲି ତାର ବେଳା ଭଲ ସିଏ ମାନେ ରକ୍ଷା ପାଇଗଲା। ତାପରେ କ'ଣ ହେଲା, ସେଠି ବହୁତ ସାରା ପୋଲିସ, ବହୁତ ଲୋକ ଆସି ତାକୁ ସେଠି ଉଦ୍ଧାର ମଧ୍ୟ କଲେ। ତାପରେ ବହୁତ ସିଏ କହିଲା କି ମୋତେ ଗୋଟେ ସ୍ତ୍ରୀ ଲୋକଟେ ଦେଖାଦେଲା, ଆଉ ସେଇ ସ୍ତ୍ରୀ ଲୋକଟି ମୋତେ ଠେଲିଦେଲା ମଧ୍ୟ, ମୁଁ ନିଜେ ଦେଖିଛି। ମୁଁ ଯେତେବେଳେ ଠିଆ ହେଇ ଦେଖୁଥାଏ କି ଗାଡ଼ିଟା କେତେ ସ୍ଲୋରେ, କେତେ ସ୍ପିଡ଼ରେ ଯାଉଛି ବା ସ୍ଲୋ ହେଲାଣି କି ନାହିଁ, କେତେ ସମୟ ଆଉ ଲାଗିବ, ଏମିତି ଦେଖିବା ଭିତରେ ସେ ମୋତେ ଠେଲିଛି, ମୁଁ ନିଜେ ଦେଖିଛି। ତ ସେଇ ଷ୍ଟେସନ୍ ମାଷ୍ଟର ଯିଏ, ସିଏ କହିଲେ କି ପୁଅ, ସେଇଟା ସେ ଗୋଟେ ସ୍ତ୍ରୀ ଲୋକ ନଥିଲା। ନା, ହଁ ସାର୍, ମୁଁ ଜାଣିପାରିଲି, ସେ ଗୋଟେ ମଣିଷ ନଥିଲା, ସେଇଟା ଗୋଟେ ଖରାପ ଶକ୍ତି ଥିଲା, କାରଣ ତା ମୁହଁର ଯେଉଁ ବିକୃତ ଭାବ ଦେଖି ମୁଁ ମଧ୍ୟ ସେଠି ଭୟ କରିଯାଇଥିଲି। ସେ କହିଲେ, ଅନେକ ଦିନ ତଳେ ଏଇ ସ୍ତ୍ରୀ ଲୋକଟି ଆଉ ତା ଛୋଟ ଛୁଆଟି, ତାଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁ ଘଟିଥିଲା। ସେବେଠୁ ସେ ସ୍ତ୍ରୀ ଲୋକଟି ଏମିତି ହଇରାଣ କରୁଛି, ଲୋକଙ୍କୁ ବହୁତ ଠେଲୁଛି, ଆଉ ତା ଦ୍ୱାରା ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟି ସାରିଲାଣି। ଏମିତି ଯାହା ହଉ, ତାର ପାଖରେ ଭଗବାନଙ୍କର ଆଶିଷ ଥିଲା ବା ଇଷ୍ଟ ଦେବତାଙ୍କର ତାଙ୍କର ଆଶୀର୍ବାଦ ଯୋଗୁଁ ସେ ପିଲାଟି ବଞ୍ଚିଗଲା। ଆଜି ମଧ୍ୟ ସେ ପିଲାଟି ଅଛି। ଏଇଟା ଗୋଟେ ସତ ଘଟଣା, ସତ ଷ୍ଟୋରିଟେ। ତା ଆଶା କରେ ଆଜିର ଏଇ ଭୂତ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।